ଭାରତରେ ପ୍ରଥମ ଥର ପାଇଁ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିଷ୍ଠା ପରିବାର ଦ୍ୱାରା ଆୟୋଜିତ 51 ଦିନିଆ ରେଡ୍ ଡ୍ରପ୍ ଆଲା ମାରାଥନ୍ ଜାନୁଆରୀ 1 ତାରିଖରୁ ଫେବୃଆରୀ 20 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ବେଳେ ଆଜି ଉଦଯାପନୀ ଦିବସରେ ବରଗଡ଼ ବ୍ଲକ ଅନ୍ତର୍ଗତ ତାଲଶ୍ରୀଗିଡ଼ା ଗ୍ରାମରେ ଜୀବନ ସଂଯୋଗ ଅନୁଷ୍ଠାନ ଓ ନିଷ୍ଠା ପରିବାରର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ସାମ୍ବାଦିକ ରମେଶ ଚନ୍ଦ୍ର ବିଶ୍ୱାଳ, ସାମ୍ବାଦିକ ପ୍ରଦୀପ ପାଢ଼ୀ, ସ୍ଥାନୀୟ ସରପଞ୍ଚ ରିକନ ସାହୁ ଯୋଗଦେଇ ଫିତା କାଟି ଆନୁଷ୍ଠାନିକ ଭାବେ ଶିବିରର ଶୁଭାରମ୍ଭ କରିଥିଲେ। ସର୍ବମୋଟ 43 ୟୁନିଟ୍ ରକ୍ତ ବୁର୍ଲା ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ଏହି ଶିବିରକୁ ଜୀବନ ସଂଯୋଗ ଅନୁଷ୍ଠାନ ଓ ନିଷ୍ଠା ପରିବାରର ସମସ୍ତ ସଦସ୍ୟ ସଦସ୍ୟା ସୁପରିଚାଳନା କରିଥିଲେ। ଠିକ୍ ସେହିପରି ରେଡ୍ ଡ୍ରପ୍ ଆଲ୍ଲା ମାରାଥନର ଅନ୍ତିମ ଦିନରେ ଦ୍ୱିତୀୟ ତଥା ଅନ୍ତିମ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ନିଷ୍ଠା ଭବନ, ଆନ୍ଧ୍ର କ୍ୟାମ୍ପ, ଖଣ୍ଡହତାଠାରେ ଅନୁଷ୍ଠିତ ହୋଇଥିଲା। ନିଷ୍ଠା ପରିବାରର ସଦସ୍ୟ ସଦସ୍ୟାମାନେ ବେଶ ଉତ୍ସାହର ସହିତ ରକ୍ତଦାନ କରି ଅନ୍ତିମ ଦିନକୁ ସ୍ମରଣୀୟ କରିଥିଲେ। ଏହି ଶିବିରକୁ ପୂର୍ବତନ ବିଧାୟକ ଶ୍ରୀ ଦେବେଶ ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରିଥିଲେ। ଏହି ଶିବିରରୁ ବରଗଡ଼ ଉକ୍ତ ରକ୍ତଭଣ୍ଡାର ଦ୍ୱାରା ସର୍ବମୋଟ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସମ୍ପୂର୍ଣ୍ଣ 51 ଦିନରେ 56 ଗୋଟି ରକ୍ତଦାନ ଶିବିରରୁ ମୋଟ 2772 ୟୁନିଟ୍ ରକ୍ତ ସଂଗୃହୀତ ହୋଇ ବରଗଡ଼, ବୁର୍ଲା, ସମ୍ବଲପୁର ଓ ପଦମପୁରର ରକ୍ତଭଣ୍ଡାରକୁ ପ୍ରଦାନ କରାଯାଇଥିଲା। ନିଷ୍ଠା ପରିବାର ଜାଣିବା ପରେ ଏହା ଭାରତର ପ୍ରଥମ ଥର ଯେ ଦୀର୍ଘ 51 ଦିନ ଧରି ଗୋଟିଏ ଜିଲ୍ଲାରେ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ସ୍ଥାନ, ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ରକ୍ତଦାନ ଶିବିର ଆୟୋଜନ କରି ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛି ନିଷ୍ଠା ପରିବାର। ମା ସମଲେଇଙ୍କ ଆଶୀର୍ବାଦରେ ଦୀର୍ଘ 51 ଦିନ ଧରି ଚାଲିଥିବା ରେଡ୍ ଡ୍ରପ୍ ଅଲ୍ଟ୍ରା ମାରାଥନ୍ ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଛି। ଏନେଇ ନିଷ୍ଠା ପରିବାର ଉପଦେଷ୍ଟା ଦୁର୍ବାଦଳ ଷଡ଼ଙ୍ଗୀ, ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ସଭାପତି, ରକ୍ଷପାଲ ସାହୁ ସମ୍ପାଦକ, ଲୋକନାଥ ସାହୁ କୋଷାଧ୍ୟକ୍ଷ, ଶ୍ୟାମସୁନ୍ଦର ସାହୁ ସମସ୍ତ ରକ୍ତଦାତା ସହଯୋଗୀ, ଶୁଭେଚ୍ଛୁ ଓ ସମସ୍ତ ସହଯୋଗୀ ଅନୁଷ୍ଠାନ, ସମସ୍ତ ରକ୍ତଭଣ୍ଡାର କର୍ମଚାରୀମାନଙ୍କୁ ଓ ନିଷ୍ଠା ପରିବାରର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ନିଷ୍ଠା ପରିବାରର ଇତିହାସରେ ଏହା ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଏବଂ ଚିରସ୍ମରଣୀୟ ହୋଇ ରହିବ ବୋଲି ମତ ଦେଇଥିଲେ। 51 ଦିନିଆ ରେଡ୍ ଡ୍ରପ୍ ଅଲ୍ଟ୍ରା ମାରାଥନରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସହଯୋଗ କରିଥିବା ସମସ୍ତଙ୍କୁ ପୁଣି ଥରେ ନିଷ୍ଠା ପରିବାର ତରଫରୁ ଅନେକ ଅନେକ ଧନ୍ୟବାଦ ଓ କୋଟି କୋଟି ପ୍ରଣାମ ଜଣାଇଥିଲେ।
ରକ୍ତଦାନ ଜୀବନ ଦାନ। ଆଉ ପ୍ରକୃତରେ ନିଷ୍ଠା ପରିବାରର ଯେନ୍ ଉଦ୍ୟମ ଯେ ରକ୍ତର ଅଭାବରେ କାହାରିର ଦେହାନ୍ତ ନା ହଉ, ସେଟାକେ ଗୋଟେ ମୁହିମ ହିସାବରେ ନେଇଛନ୍, ସେତିକେ ଆମେ ଧନ୍ୟବାଦ ଜଣାଉଛୁ। ଆଉ ସେଥିର୍ ସାଙ୍ଗେ ଆମର ତାଲସିଡ଼ାର ଜୀବନ ସଂଯୋଗ ଆମର ସଂସ୍ଥା କଲେ ଆମର ଅନୁଷ୍ଠାନ ବି ଯୋଡ଼ି ହେଇଛେ, ସେଟା ଆମର ଲାଗି ବହୁତ ଖୁସିର ବିଷୟ। ସବକୁ ଧନ୍ୟବାଦ।
ଆଜି ନିଷ୍ଠା ପରିବାରର ରେଡ୍ ଡ୍ରପ୍ ମାରାଥନ୍ ଯେନ୍ ବିଗତ ଜାନୁଆରୀ ମାସ 1 ତାରିଖରୁ ଆରମ୍ଭ ହୋଇଥିଲା ଏବଂ ଦୀର୍ଘ 51 ଦିନ ଧରିକରି ଫେବୃଆରୀ 20 ତାରିଖ 51 ଦିନରେ 2772 ୟୁନିଟ୍ ରକ୍ତ ସଂଗୃହୀତ ହେଇଛି। ସେଥିଲାଗି ମୁଁ ପ୍ରଥମେ ତ ଧନ୍ୟବାଦ ଦେବି ଯେତିକି ରକ୍ତଦାତାମାନେ ଅଛନ୍ ସମସ୍ତଙ୍କୁ ଏବଂ ତାର ସାଙ୍ଗେ ସାଙ୍ଗେ ନିଷ୍ଠା ପରିବାରର ସମସ୍ତ ସଦସ୍ୟମାନଙ୍କୁ, ଯେଉଁମାନେ ସହଯୋଗ କରିଛନ୍, ଯେଉଁମାନେ ମାନସିକ ସ୍ତରରେ ହଉ, ଆର୍ଥିକ ସ୍ତରରେ ହଉ, ବୁଷ୍ଟଅପ୍ କରିଛନ୍ ଏଇ କାର୍ଯ୍ୟକ୍ରମ ଲାଗି, ଯେନ୍ଟାକି ମୁଇଁ ତ ଜାଣିବାରେ ଦୀର୍ଘ 51 ଦିନ ଧରିକିରି ଲଗାତାର ଭାବରେ କୌଣସି ଜାଗାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜିତ ହେବାଟା ଏଇଟା ମୋର ଜାଣିବାରେ ପ୍ରଥମ ଥର ଲାଗି। ମୁଇଁ ଭାରତବର୍ଷରେ କେନ୍ ହେଇଛି କି ନାଇଁ ଜାଣେ, ବଟ୍ ଏଭଳିଆ ଗୋଟେ କାର୍ଯ୍ୟକ୍ରମ ଏଟା ନିଶ୍ଚିତ ଭାବରେ ଯୁବ ସମାଜକେ ଇନ୍ସପାୟାର କରବାର୍ ଲାଗି ନିଷ୍ଠା ପରିବାରର ଉଦ୍ୟମ ନିଶ୍ଚିତ ଭାବରେ ପ୍ରଶଂସନୀୟ ଏ। ଏଭଳିଆ କାର୍ଯ୍ୟକ୍ରମ ଦ୍ୱାରା ନୂଆ ନୂଆ ଯୁବପିଢ଼ି ରକ୍ତ ଦାନ କରବାର୍ ଲାଗି ଆଗ୍ରହ ପ୍ରକାଶ କରିବେ ଏବଂ ଗୁଡ଼ାଏ ନୂଆ ରକ୍ତଦାତା ମଧ୍ୟ ଇ ବ୍ଲଡ଼ କ୍ୟାମ୍ପରେ ନିଶ୍ଚିତ ଭାବରେ ରକ୍ତଦାନ କରିବେ, ଯେଉଁଟାକି ଗୋଟେ ସୁସ୍ଥ ସମାଜ ଗଠନ ଲାଗି ଗୋଟେ ବହୁତ ଭଲ ପ୍ରକ୍ରିୟା। ଏବଂ ରକ୍ତର ବିକଳ୍ପ ଯେହେତୁ ରକ୍ତ ଏ, ଆମକୁ ଯେତେ ସାଇନ୍ସ ଡେଭଲପ୍ କଲେ ବି ରକ୍ତର ବିକଳ୍ପ ଯେହେତୁ ରକ୍ତ ଏ, ତ ନିଶ୍ଚିତ ଭାବରେ ଏଭଳିଆ କାର୍ଯ୍ୟକ୍ରମ ଦ୍ୱାରା କେନ୍ସି କେନ୍ସି ଜାଗାର ଯେକୌଣସି ବି ଗୋଟେ ଅସହାୟଟେ ହଉ କିମ୍ବା ଅଜଣା ରୋଗୀଟେ ଯେନ୍ ଉପକୃତ ହେଉଛନ୍, ଏଟା ଦ୍ୱାରା ନିଶ୍ଚିତ ଭାବରେ ଭଗବାନ ଏ ନିଷ୍ଠା ପରିବାର।
ସମକୁ ଜୁହାର, ଜୟ ମା ସମଲେଇ, ଜୟ ନିଷ୍ଠା। ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିଷ୍ଠା ପରିବାର ଦ୍ୱାରା ଆୟୋଜିତ 51 ଦିନିଆ ରେଡ୍ ଡ୍ରପ୍ ଅଲ୍ଟ୍ରା ମାରାଥନ୍ ଆଜି ତାର ଅନ୍ତିମ ଦିନ ଥିଲା। ଆମର ଜାନବାରରେ ଭାରତରେ ପ୍ରଥମ ଥର ଲାଗି ଆମେ 51 ଦିନ ଧରିକିରି ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ସ୍ଥାନରେ ପ୍ରତ୍ୟେକ ଦିନ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଥିଲା। ଆମେ ପ୍ରଥମ 33 ଦିନ ଆମେ ଆମ ରକ୍ତଦାନ ଶିବିର ରେଡ୍ ଡ୍ରପ୍ ମାରାଥନ୍ ନାଁରେ ଆମେ ଆରମ୍ଭ କରିଥିଲୁ। କିନ୍ତୁ ବରଗଡ଼ବାସୀଙ୍କର ଭଲ ପାଇବାର, ରକ୍ତଦାତାମାନଙ୍କର ଭଲ ପାଇବାରକେ ଦେଖିକରି 33 ଦିନଟା ଆମେ 51 ଦିନ ରେଡ୍ ଡ୍ରପ୍ ଅଲ୍ଟ୍ରା ମାରାଥନ୍ ଆରମ୍ଭ କଲୁ, ଯେନ୍ଟାକି ଆଜି ତାର ଅନ୍ତିମ ଦିନ ଥିଲା। ଆଉ 51 ଦିନରେ ସର୍ବମୋଟ 56ଟା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ କରିଛୁ। ଏନ୍ତା ନିଷ୍ଠା ପରିବାର ଉପରେ ସବୁବେଳେ ରହିଥାଉ। ଆଉ ମା ସମଲେଇର କୃପା, ପ୍ରଭୁ ଜଗନ୍ନାଥଙ୍କର କୃପାରେ ଆମର ଏ କାର୍ଯ୍ୟକ୍ରମ ସଫଳ ରୂପେ ରୂପାୟନ ହେଲା। ସମସ୍ତଙ୍କୁ ଫେର ଘାଏ ମୁଁ ନିଷ୍ଠା ପରିବାର ତରଫରୁ ଧନ୍ୟବାଦ ଜ୍ଞାପନ କରୁଛେ। ଜୁହାର, ଜୟ ମା ସମଲେଇ, ଜୟ ନିଷ୍ଠା।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.